ସମସ୍ତଙ୍କୁ ଶୁଭେଚ୍ଛା। ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବନବାଣୀ ବିଷୟଟିକୁ ପଢ଼ିଥିଲେ ଏବଂ ମୁଁ ତୁମମାନଙ୍କୁ ବିଷୟଟିକୁ ପଢ଼ିବା ପାଇଁ କହିଥିଲି। ବିଷୟଟି ଆମର ହେଉଛି ତିନୋଟି ପରିଚ୍ଛେଦ ବା ତିନୋଟି ଅନୁଚ୍ଛେଦ ବିଶିଷ୍ଟ। ଏହି ବିଷୟଟିକୁ ଗୋପବନ୍ଧୁ ଦାସ ଲେଖିଛନ୍ତି। ପିଲାମାନେ, ଆଜି ଆମେ ପ୍ରଥମ ପରିଚ୍ଛେଦ ବା ପ୍ରଥମ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ବୁଝିବା, ଜାଣିବା। ଆଉ ସେ ପ୍ରଥମ ଅନୁଚ୍ଛେଦଟି ହେଉଛି ଆମର ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ରଠାରୁ ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ ପର୍ଯ୍ୟନ୍ତ। ତାହେଲେ ପିଲାମାନେ, ସର୍ବପ୍ରଥମେ ଆମେ ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକ ବିଷୟରେ ଜାଣିବା। ଏହି ଅନୁଚ୍ଛେଦରେ ତୁମ ପାଇଁ କିଛିଟା କଠିନ ଶବ୍ଦ ଥାଇପାରେ। ତାହେଲେ ପିଲାମାନେ, ତମେମାନେ ସର୍ବପ୍ରଥମେ ସେହି କଠିନ ଶବ୍ଦ ଗୁଡ଼ିକ ବାଛି ତୁମ ଖାତାରେ ଲେଖ। ତାପରେ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ତାହେଲେ ପିଲାମାନେ, ଆସ ଜାଣିବା ପ୍ରଥମ ପରିଚ୍ଛେଦରେ ଥିବା ସେହି କଠିନ ଶବ୍ଦର ଅର୍ଥ ଗୁଡ଼ିକ।
କଠିନ ଶବ୍ଦ ଗୁଡ଼ିକ ହେଲା ଅରଣ୍ୟ ବଣ, ପାଶ୍ଚାତ୍ୟ ବିଦେଶ ବା ଆମ ଦେଶର ପଶ୍ଚିମରେ ଥିବା ଦେଶ, ଆବହମାନ ଚିର ପ୍ରଚଳିତ ବା ଆଗକାଳ, ଅଦ୍ୟାପି ଏବେ ମଧ୍ୟ, ମୂଳ ଭିତ୍ତି ମୂଳଦୁଆ, ଆବିର୍ଭାବ ପ୍ରକାଶ, ଅଧିଷ୍ଠାନ ଅବସ୍ଥିତି, ଚରଣ ପାଦ, ଏମନ୍ତ ଏପରି, ଶେଷ ଦଶା ଶେଷ ଭାଗ, କୃତାର୍ଥ ଧନ୍ୟ।
ଏହା ବ୍ୟତୀତ ଯଦି ଆଉ କିଛି କଠିନ ଶବ୍ଦ ଥାଏ, ତାହେଲେ ପିଲାମାନେ ତମେ ତୁମର ଶିକ୍ଷକଙ୍କୁ ପଚାରିବ। ପିଲାମାନେ, ଏବେ ଆମେ ଆମର ବିଷୟବସ୍ତୁ ଉପରେ ଆଲୋଚନା କରିବା ଏବଂ ବିଷୟବସ୍ତୁରେ ଲୁଚି ରହିଥିବା ତାର ସାର କଥାକୁ ଜାଣିବା।
ସାର କଥା। ବନବାଣୀ ପ୍ରବନ୍ଧର ମୂଳସ୍ୱର ହେଉଛି ଅରଣ୍ୟର ବାଣୀ ବା ଅରଣ୍ୟର ବାର୍ତ୍ତା। ପ୍ରାଚୀନ କାଳରେ ମୁନି ଯୋଗୀ ଋଷିମାନେ ବନ ପ୍ରଦେଶକୁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, ବିଶେଷ କରି ଆମ ଭାରତରେ। ଭାରତୀୟ ମହାନ ପୁରୁଷମାନେ ଏହି ମହାନ ବିଚାର ଓ ତତ୍ତ୍ୱ ଦ୍ୱାରା ସମଗ୍ର ପୃଥିବୀକୁ ଆଲୋକ ଦେଇଥିଲେ। ସେସବୁର ଆବିର୍ଭାବ ଅରଣ୍ୟରେ ହିଁ ହୋଇଥିଲା। ଯେଉଁ ମହାନ ଯୋଗୀ ଋଷିମାନେ ଆମକୁ ଗର୍ବିତ କରନ୍ତି, ସେମାନେ ସମସ୍ତେ ଅରଣ୍ୟରେ ହିଁ ସାଧନା ଓ ସିଦ୍ଧି ଲାଭ କରିଛନ୍ତି। ଶିଷ୍ୟମାନେ ଆର୍ଯ୍ୟ ଋଷିମାନଙ୍କର ପାଦ ତଳରେ ବସି ଅରଣ୍ୟରେ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ। ରାଜା ମହାରାଜାମାନେ ନିଜର ବୃଦ୍ଧ ଅବସ୍ଥାରେ ରାଜଶାସନରୁ ମୁକ୍ତ ହୋଇ ଅରଣ୍ୟରେ ଶାନ୍ତମୟ ବାତାବରଣରେ ନିଜର ଅନ୍ତିମ ସମୟ ପର୍ଯ୍ୟନ୍ତ ଜୀବନ ଅତିବାହିତ କରୁଥିଲେ।
ପିଲାମାନେ, ତମେ ତ ଏବେ ଜାଣିଲ ଏଇ ଅନୁଚ୍ଛେଦରେ ଥିବା ସାର କଥାଟିକୁ। ଆହୁରି ମଧ୍ୟ ପିଲାମାନେ, ଏହି ଅନୁଚ୍ଛେଦରେ ଅନେକ ଜିନିଷ ଲୁଚିକି ରହିଛି। ଚାଲ ଆମେ ସେସବୁକୁ ମଧ୍ୟ କିଛି ଜାଣିବା। ହଁ ପିଲାମାନେ, ଦେଖ, ସେଠି ଅନେକ ଶବ୍ଦ ଅଛି। ବନ, ଅରଣ୍ୟ। ବନ ଆଉ ଅରଣ୍ୟ ସମାନ ଶବ୍ଦ। ବନ କହିଲେ ଆମେ ଅରଣ୍ୟକୁ ମଧ୍ୟ ବୁଝିଥାଉ। ଯେମିତିକି ପିଲାମାନେ, ଜଙ୍ଗଲ, ବଣ ଏସବୁ ସମ ଶବ୍ଦ, ସମାନ ଶବ୍ଦ। ସେମିତି ଆହୁରି ମଧ୍ୟ ଏଇଠି ଅନେକ ଜିନିଷ ଲୁଚିକି ଅଛି। ଦେଖ, ମୁନି, ଋଷି ଏସବୁ ହେଉଛି ସମାନ ଶବ୍ଦ। ତାହେଲେ ପିଲାମାନେ, ଆମେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା। ଭଲ ଭାବରେ ପଢ଼ିଲେ ସେହି ଅନୁଚ୍ଛେଦ ଭିତରେ ଲୁଚି ରହିଥିବା ଆହୁରି ଅନେକ ଜିନିଷ ଆମେ ଜାଣିପାରିବା। ତାପରେ ଦେଖ, ଅନେକ ଶବ୍ଦ ମଧ୍ୟ ଆମର ବ୍ୟବହାର ହୋଇଥାଏ। ଆଉ ସେ ଶବ୍ଦ ଗୁଡ଼ିକରେ ଆମର ସ, ମାତ୍ରା ଏସବୁ ଜାଣିବା ଦରକାର ମଧ୍ୟ ହୋଇଥାଏ। ବେଳେବେଳେ ଆମେ ଲେଖିଲା ସମୟରେ ବିଭିନ୍ନ ପ୍ରକାରର ସ ଲେଖିବାରେ ଭୁଲ କରିଦେଇଥାଉ। ଯଦି ଆମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ଶବ୍ଦ ଗୁଡ଼ିକ ଭଲ ଭାବରେ ଧ୍ୟାନ ସହକାରେ ଯଦି ଦେଖିବା, ତାହେଲେ ଆମର ଆସ୍ତେ ଆସ୍ତେ ଏସବୁ ଭୟ ଦୂର ହୋଇଯିବ ଏବଂ ଆମେ ଶୁଦ୍ଧ ଶବ୍ଦଟିକୁ ଜାଣିପାରିବା। ଯେମିତିକି ଆମର ଏଠି ଅଛି ଆବିର୍ଭାବ। ଆବିର୍ଭାବ ଶବ୍ଦଟେ ବ୍ୟବହାର ହେଇଛି। ଆବିର୍ଭାବରେ ଆମର ମାତ୍ରା ଲାଗିବ ହ୍ରସ୍ୱଇକାର ନା ଦୀର୍ଘଇକାର? ଆମେ ଯେତେବେଳେ ତାକୁ ଦେଖିବା, ପଢ଼ିବା, ସେ ସମୟରେ ଆମେ ସେହି ଶବ୍ଦଟିକୁ ନିରୀକ୍ଷଣ କରିବା ଆଉ ଜାଣିବା ସେଠାରେ କେଉଁ ମାତ୍ରା ବ୍ୟବହାର କରାହେଇଛି। ବେଳେବେଳେ ଆମେ ତାକୁ ଉଚ୍ଚାରଣରେ ମଧ୍ୟ ଭୁଲ କରିଦେଇଥାଉ। ଆବିର୍ଭାବ ଶୁଦ୍ଧ ଶବ୍ଦ ନୁହେଁ। ତେଣୁକରି ଶୁଦ୍ଧ ଶବ୍ଦଟିକୁ ଜାଣିବାକୁ ହେଲେ ଆମେ ଯେତେ ଅଧିକା ପଢ଼ିବା, ଯେତେ ଅଧିକା ଧ୍ୟାନ ଦେବା, ତାହେଲେ ଆମେ ଶବ୍ଦ ଗୁଡ଼ିକ ଠିକ୍ ଭାବରେ ଆମେ ଜାଣିପାରିଥିବା। ତେଣୁକରି ପିଲାମାନେ, ତମେ ପରିଚ୍ଛେଦଟିକୁ କିମ୍ବା ପ୍ରସଙ୍ଗ ଗୁଡ଼ିକୁ ଯେତେବେଳେ ପଢ଼ିବ, ତାକୁ ଧ୍ୟାନ ସହକାରେ ପଢ଼ିବ ଏବଂ ସବୁବେଳେ ମାତ୍ରା ଆଉ ସ ପ୍ରତି ଧ୍ୟାନ ଦେବ। ଏ ଦୁଇଟା ଜିନିଷ ପ୍ରତି ଯଦି ଧ୍ୟାନ ଦେବା, ତାହେଲେ ଆମେ ଶୁଦ୍ଧ ଶବ୍ଦଟିକୁ ପାଇପାରିଥିବା ଏବଂ ଆମର ଲେଖିବା ସମୟରେ ଭୁଲ ହେବ ନାହିଁ। ଅଭ୍ୟାସ ଦ୍ୱାରା ମାନେ ଏହା ସମାଧାନ ହୋଇଥାଏ। ଆମେ ଯେତେ ଅଧିକା ପଢ଼ିବା, ଶବ୍ଦ ଗୁଡ଼ିକ ଆମର ସେତିକି ଶୁଦ୍ଧ ହୋଇଥାଏ। ତାପରେ ପିଲାମାନେ, ଆମେ ଆହୁରି ମଧ୍ୟ ଅନେକ ଜିନିଷ ଏହି ପରିଚ୍ଛେଦରୁ, ଏହି ଅନୁଚ୍ଛେଦ ଗୁଡ଼ିକ ପଢ଼ି ଜାଣିଥାଉ। ଆମେ ନିଜେ ନିଜେ ପ୍ରଶ୍ନ ମଧ୍ୟ ତିଆରି କରିପାରିବା। ପିଲାମାନେ, ଆମେ ଯେତେବେଳେ ଅନୁଚ୍ଛେଦକୁ ପଢ଼ିବା, ସେ ସମୟରେ ଅନୁଚ୍ଛେଦ ପଢ଼ିବା ସମୟରେ କିଏ, କାହାକୁ, କିପରି, କେତେବେଳେ, କ'ଣ ଏସବୁ ବ୍ୟବହାର କରି ଆମେ ପ୍ରଶ୍ନ ତିଆରି କରିପାରିବା ଏବଂ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ନିଜେ ଜାଣିପାରିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର, ଏହି ବାକ୍ୟ ପାଇଁ ଯଦି ଆମେ ଗୋଟେ ପ୍ରଶ୍ନ ତିଆରି କରିବା, ତାହେଲେ ପିଲାମାନେ, ଅରଣ୍ୟ କେଉଁ ସଭ୍ୟତାର କେନ୍ଦ୍ର? ତାହେଲେ ଉତ୍ତର ଆସିଗଲା, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଆହୁରି ମଧ୍ୟ ଆମେ ନିଜେ ପ୍ରଶ୍ନ ତିଆରି କରିପାରିବା, ଭାରତୀୟ ସଭ୍ୟତାର କେନ୍ଦ୍ର କ'ଣ ଅଟେ? ଉତ୍ତର ଆସିଗଲା, ଭାରତୀୟ ସଭ୍ୟତାର କେନ୍ଦ୍ର ଅରଣ୍ୟ ଅଟେ ବା ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର ଅଟେ। ଏମିତି ଆମେ ଅନେକ ପ୍ରଶ୍ନ ତିଆରି କରିପାରିବା। ପ୍ରତ୍ୟେକ ବାକ୍ୟ ପାଇଁ ଆମେ ଗୋଟେ ଗୋଟେ ପ୍ରଶ୍ନ ତିଆରି କରିବା ଏବଂ ସେ ପ୍ରଶ୍ନର ଉତ୍ତର ସେ ବାକ୍ୟରେ ହିଁ ଥିବ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତମେମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ। ମୁଁ କହିବା ଭଳିଆ ତମେ ସ ଏବଂ ମାତ୍ରାକୁ ଭଲ ଭାବରେ ନିରୀକ୍ଷଣ କରିବ। ତାପରେ ତାକୁ ବାରମ୍ବାର ଲେଖିକି ଅଭ୍ୟାସ କରିବ। ଆଉ ଏହି ଅନୁଚ୍ଛେଦରେ ଲୁଚି ରହିଥିବା ପ୍ରଶ୍ନ ଗୁଡ଼ିକୁ ନିଜେ ତିଆରି କରି ତାର ଉତ୍ତର ମଧ୍ୟ ନିଜେ ଲେଖିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଦ୍ୱିତୀୟ ପରିଚ୍ଛେଦକୁ ପଢ଼ିବା। ତାହେଲେ ପିଲାମାନେ, ତମେ ପରବର୍ତ୍ତୀ ପରିଚ୍ଛେଦ ପାଇଁ, ପରବର୍ତ୍ତୀ ଅନୁଚ୍ଛେଦ ପାଇଁ ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଥିବ ଏବଂ ସେ ଅନୁଚ୍ଛେଦ ଭିତରେ ଲୁଚି ରହିଥିବା କଠିନ ଶବ୍ଦ ଗୁଡ଼ିକ ତୁମ ଖାତାରେ ଲେଖିଥିବ। ତାପରେ ଅନୁଚ୍ଛେଦ ପଢ଼ା ହେବା ସମୟରେ, ପଢ଼ିବା ସମୟରେ ଆମେ ତାର ଅର୍ଥ ଗୁଡ଼ିକ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।